Shri Jagannath, Radhe Radhe. Welcome back to Radha blog. ଆଜି ଆମ ମୋ ମାମା କ'ଣ ସବୁ ରେସିପି କରୁଛି ତାର ସୋମବାର ବିନା ପିଆଜ ରସୁଣର, ଆସନ୍ତୁ ଦେଖେଇମି। କ'ଣ କରୁଛୁ ଆଜି?
ଆଜି ଝୁଡ଼ଙ୍ଗ ଆଳୁ ଭଜା ଆଉ
ଏଟା କ'ଣ?
ଭେଣ୍ଡି ଗୋଟା ଭଜା ଆଉ ଫୁଲକୋବି ଆଳୁ ତରକାରୀ। ସେ ଖାଉଛି, ତାକୁ ପୁରା ଦେନି ଫୁଲକୋବି, ସେଠି ଖାଉଛି।
ଆଉ କୋଉଠି ଜାଗା ନାହିଁ।
ତାକୁ କୋଉଠି ଆଉ ଜାଗା ନାହିଁ। ବିନା ପିଆଜ ରସୁଣର ଆଜି ସୋମବାର, ବିନା ପିଆଜ ରସୁଣ।
ଏଇଠି ବସିଛି।
ଭେଣ୍ଡି ଭଜା ଦେଖିବା, ଭେଣ୍ଡି ଭଜା। ଇଏ ହେଲା ଅରୁଆ ଭାତ, ଦେଖୁଛୁ, ଇଏ ହେଲା ଅରୁଆ ଭାତ।
କାଇଁ ମୋର ଦେଖା।
ଇଏ ଅରୁଆ ଭାତ ହେଲା। ଇଏ ଟମାଟୋ ବଢ଼ି ଦଳା ହେବ ଟମାଟୋ। ଏଠି ହେଲା ଭଜା ଝୁଡ଼ଙ୍ଗ ଆଳୁ। ଇଏ ହେଲା ଭେଣ୍ଡି ଗୋଟା ଭଜା।
ଦେଖାଯାଉଛି।
ଦେଖୁଛୁ।
ଏଇ ଯୋଉ କୋବି।
ଆଉ ସେଠି ଫୁଲକୋବି ତରକାରୀ ହବ। ଆଉ ଉଷୁନା ଭାତ ବସିଛି। ଆଉ ଇଏ ଖାଉଛି ଫୁଲକୋବି।
ଆମେ ତ ସବୁ ପଖାଳ ଖାଇମୁ ନା କ'ଣ? ଆଉ ସେ କାଉଁଳିଆ ପାଗ କରୁଛି। ସାଙ୍ଗମାନେ, ଦେଖିବା ଚାଲନ୍ତୁ, ଆମେ ଯୋଡ଼େ ନୂଆ ମେମ୍ବର, କୁନି ମେମ୍ବରକୁ ଦେଖାଉଛୁ ଆପଣମାନଙ୍କୁ। ଲାଇଟ୍ ଦୁଣ୍ଡି।
ମୂଷା, ମୁଁ ତା ମା ହେଇଠି କୋଉଠି ଅଛି, ଠାକ ଠାକ କରୁଛି ତ ଖସି ପଡୁଛି।
ମୁଁ ଯେ ଏ ମୁଡ଼କୁ ପଚାରିନି, ସେ କହୁଛି କି ଗାଈ କ୍ଷୀର ଏକୁ ଦବୁନି। ହଁ ମାମା, କହୁଛି ଗାଈ କ୍ଷୀର ଦେନେ ଦେଖୁ ପାଣିଆ ଝାଡ଼ା ବସି ମରିଯିବ।
ନା ନା, ତାକୁ ଯାଉ, ଛାଡ଼ିଦିଅ, ସେ ଯାଉ।
ତ କଣ ଏଠି ରଖିଦେ, ତା ମା ଆସି ତାକୁ ନେଇଯିବ।
ନା ନା ତା ଘରେ ନା ନା।
ଆମ ପା ତାକୁ ସେଇଠି ରଖିବି, ତା ମା ଆସି ତାକୁ ନେଇଯିବ।
ତା ଛାଡ଼ିଦିଅ, ମୂଷା ଛୁଆ ରଖି ତା ମା ରହିବ, ତା ମା ପାଖରେ, ତା ମା ତାର ଇଏ କରିବ।
ଟିକେ ବଡ ହେଇଗଲେ ଯିବ।
ଏଇ ସବୁ ମୂଷା ନୁହେଁ, ଏଇ ମୂଷା ଗୁଡା ସବୁ ବଣୁଆ ମୂଷା।
ସବୁ ଖାଇକି ଗଛ ପତ୍ର ନଷ୍ଟ କରିଦେଇ ସାରିଲେଣି।
ହଁ ବା।
ଛୋଟ ମୁଁ
ତା ମା ତାକୁ ଆସି ନେଇଯାଉ, ଛୋଟ ବିଲେଇ, ଛୋଟ ମୂଷାଟେ ହଉଛି ବିଲେଇ। ମାମା ଟିକେ ଚିନି ଖାଇବାକୁ ପସନ୍ଦ କରେ ନା, ତରକାରୀ ଟିକେ ଚିନି ପକେଇ ଗୋଳଉଛି।
ବିନା ପିଆଜ ରସୁଣ ଟିକେ ଚିନି ନ ପକାନେ ସେ ଅଦାଳିଆ ଅଦା ସେଣ୍ଟ କରିବ।
ସେ ପିଆଜ ରସୁଣରେ ବି ଚିନି ପକେଇବ, ବିନା ପିଆଜ ରସୁଣରେ ବି ଚିନି ପକେଇବ।
ଆଉ ବିନା ପିଆଜ ରସୁଣ ସେ ଚିନି ନ ପକେଇନେ କ'ଣ ସେ, ମୁଁ ଟିକେ ମିଠା ଖାଇତେ ଭଲ ପାଏ।
ସେ ସାଙ୍ଗ ବି ସେ ଆମ ମିଠା ଖାଇକି ସୁଗାର ବଢ଼େଇଦବ ଆମମାନଙ୍କର।
ଇଏ ଆମର ପଇଲା
ଜିରା ଗୁଣ୍ଡ।
ତାର ତ କିଛି ହବନି, ଖାଲି ଆମ ସୁଗାର।
ଜିରା ଗୁଣ୍ଡ। ଇଏ ଆମର ପଇଲା।
ତୁ ଏଇ ଚିନି ପକଉଛୁ ବୋଲି ତରକାରୀ ଖାଇ ମୋ ଦେହ ହାତ କୁଣ୍ଡେଇ ହଉଛି।
ଆଉ ଅଣ୍ଡା ଖାଉଛୁ, ଅଣ୍ଡା ତଡ଼କା।
ଏ ହଳଦୀ।
କାଲି ଯୋଉ ମୁଁ ଖାଇନି, କାଲି ତ ଅଣ୍ଡା ମୁଁ ଅଳ୍ପ ଖାଇଛି।
ହଳଦୀ ଏଟା।
ହଳଦୀଟା ପକେଇବ ତରକାରୀ ପୁରା ମସଲା ହେଇସାରିଲା ପରେ। ତରକାରୀ ପକେଇବା ଆଗରୁ ହଳଦୀ ପକେଇବ, ତାର ଟେଷ୍ଟଟା ଭଲ ଆସିବ।
ଗୁଣ୍ଡ।
ମସଲା କଷୁ କଷୁ ହଳଦୀ ପକେଇଲେ ଭଲ ଆସିବ। ଏଠି ବସିଛି ଉଷୁନା ଭାତ।
ଥଣ୍ଡା।
ଯେହେତୁ ଆଳୁଟା ଟିକେ ସିଝି ଯାଇଛି ଅଧିକ, ସେଇଥିପାଇଁ ତାକୁ ଟିକେ ଗରମ ପାଣି ଦେଇଦେଲେ ଆଳୁ ଆଉ ମାନେ ମେଞ୍ଚା ମେଞ୍ଚା ହେବନି, ପୁରା ପିସ୍ ପିସ୍ ହେଇକି ଆଳୁ ରହିବ। ସେଥିପାଇଁ ଟିକେ ହାଲକା ଗରମ ପାଣି ଦେଇଦେଇଛି। କ'ଣ ତୋର ଖବର କ'ଣ? ଖାଇତେ ଦେନି, ପୁଣି ଦାଣ୍ଡ ପିଣ୍ଡାରେ ରୁଟି ଦେନି, ତୁରାଣି ଦେନି, ଦାଣ୍ଡରେ କାହିଁ ଜଗିଛୁ?
ସେ କହୁଛି ଏଠି କ'ଣ ଖାଇବା ତାଙ୍କର କରୁଛନ୍ତି, ମତେ ପୁଣି ପଛକୁ ଦେବେ।
ରୁଟି ଦେନି, ତୁରାଣି ନେଇକି ଦେନି, ପୁଣି କ'ଣ ହେଇଛି?
ଗୋଳୁର ପଶିଥିଲା, ଗୋଳୁର ବାହାରି ଆସିକି ଏଠି ବୁଲୁଛି।
ପୁଣି କ'ଣ
ଖାଇ ନାହିଁ ବି ଖାଲି
ଏଠି ମାମା ତାର ହଳଦୀ ପକେଇ ଗୋଳୁ।
ମସଲାଟା କ'ଣ ହେଇଛି? କଲର କହ, ମସଲା କଲର କର, କ'ଣ ହେଇଛି?
ଏଟା ସାଙ୍ଗମାନେ କମେଣ୍ଟ କରିବେ, ଆମେ କହିବାନି।
ବଢିଆ କଲର।
ଖାଲି ଅଦା, ତେଜପତ୍ର ଆଉ ଟମାଟୋ ଭାଜିକି ଗ୍ରାଇଣ୍ଡିଙ୍ଗ ହେଇକି, ମାନେ କଞ୍ଚା ଟମାଟୋ ନାହିଁ, ଭାଜିକି।
ତୋର ବେଳକୁ ମୋର ବେଳକୁ ଏଇ ମୁଁ ତୁ
ତୁ କ'ଣ ଖାଇଲୁ? ତୁ କ'ଣ ଖାଇଲୁ?
ପଖାଳ।
ଆଉ କ'ଣ ଭଜା ଖାଇଲୁ?
ବିନ୍ସ।
ଆଉ ଏବେ କ'ଣ ଖାଇଲୁ?
ଏବେ କୋବି।
କୋବି ଖାଇଲୁ?
କୋବି।
ତୁ କୋବି ଖାଇଲୁ?
କବି ଖାଇଦେଲୁ ନା କ'ଣ? କୋଉ କବି ଖାଇଦେଲୁ?
କୋଉ କବିକି ଖାଇଦେଲୁ?
ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଖାଇଦେଲୁ ନା ଫକୀର ମୋହନଙ୍କୁ ଖାଇଦେଲୁ?
କୋଉ କବି କି ଖାଇଦେଲୁ କହ।
ଓ ସେ କୋବି।
ସେ ବାଡ଼ିରେ ହଉଥିବା କୋବି ଖାଇଲା।
ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।